କାଠରେ ହନୁମାନ ଚାଳିଶା। ଆପଣ ହୁଏତ ଭାବୁଥିବେ ଯେ କାଠରେ କିଏ କିଛି ଲେଖିଛି କି ହନୁମାନ ଚାଳିଶା, କିନ୍ତୁ ନା, ସେଭଳି କିଛି ନାହିଁ। ବର୍ଷ ବର୍ଷ ଧରି ଜଣେ ଯୁବକଙ୍କର ପରିଶ୍ରମ କିଭଳି ରୂପ ନେଇଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ ଯେ କିଭଳି ଭାବରେ ବର୍ଷ ତମାମ ସେ ପରିଶ୍ରମ କରି କାଠରେ ଏଇଭଳି ଗୋଟେ ପୁସ୍ତକ ତିଆରି କରିଛନ୍ତି ଏବଂ କାଠରେ ହିଁ ଯେଉଁ ଅକ୍ଷର ଗୁଡ଼ିକ କାଠର ରହିଛି ଆଉ ସେଇଥିରେ ସେ ହନୁମାନ ଚାଳିଶା ଲେଖିଛନ୍ତି। ଏତେ କଷ୍ଟସାଧ୍ୟ କାମ ରହିଥିଲା ଏବଂ ଯେଉଁ ପୁସ୍ତକ ଆପଣ ଦେଖୁଛନ୍ତି, ଏ ସବୁକିଛି କାଠରେ ହିଁ ତିଆରି ହେଇଛି। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଏହାକୁ ନିର୍ମାଣ ତିଆରି କରିଛନ୍ତି ଗଞ୍ଜାମର ଅରୁଣ ସାହୁ, ଯିଏକି ହିଞ୍ଜିଳିର ଅରୁଣ ସାହୁ ଏହାକୁ ତିଆରି କରିଛନ୍ତି। ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ମହାମାରୀ ସାରା ବିଶ୍ୱକୁ ପ୍ରଭାବିତ କରିଛି। ଦେଶ ଯଦି ଦେଖିବା, ଅନେକ ଲୋକ ଜୀବିକା ମଧ୍ୟ ହରାଇଛନ୍ତି। ଆଉ ଏଇଭଳି ଗୋଟିଏ ସ୍ଥିତିରେ ବ୍ରହ୍ମପୁର ଏ ଯୁବକ ଜଣକ ଏଭଳି ଗୋଟିଏ ସଂଘର୍ଷ କରି ସଫଳତା ହାସଲ କରିଛନ୍ତି। ଗଞ୍ଜାମ ହିଞ୍ଜିଳିର ଅରୁଣ ସାହୁ, ଯିଏକି ଏଭଳି ଗୋଟେ ପ୍ରୟାସ କରିଛନ୍ତି ଏବଂ ଏତେ ସୁନ୍ଦର ଭାବରେ କାଠରେ ତିଆରି ହନୁମାନ ଚାଳିଶା ପ୍ରସ୍ତୁତ କରିଛନ୍ତି। ତେବେ ସିଏ ଏଭଳି ଗୋଟିଏ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଗତ ବର୍ଷ ହିଁ ଏଇ ମହାମାରୀ ସମୟରେ ଯେତେବେଳେ ଲକଡାଉନ୍ ହୋଇଥିଲା, ସେହି ସମୟରୁ ହିଁ ସେ ଏଭଳି ଗୋଟିଏ ଆରମ୍ଭ କରିଥିଲେ କାର୍ଯ୍ୟ ଏବଂ ପରବର୍ତ୍ତୀ ସମୟରେ ଯାହାକି ଗୋଟିଏ ବର୍ଷ ଲାଗିଥିଲା ଏହାକୁ ତିଆରି କରିବା ପାଇଁ ଏବଂ ସିଏ କାଠରେ ଏଇ ହନୁମାନ ଚାଳିଶା ନିର୍ମାଣ କରିଛନ୍ତି। ତେବେ ଯେଉଁଭଳି ଭାବରେ ସେ କେମିତି କଲେ, ତାଙ୍କୁ କେତେ ସମୟ ଲାଗିଲା, ଯେଉଁଭଳି ଭାବରେ ବର୍ଷେ ସମୟ ଲାଗିଲା, କେତେ କଷ୍ଟକର ରହିଥିଲା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତାଙ୍କ ସହିତ।
ଆମ ରାଜ୍ୟରେ ଦୀର୍ଘ 2 ବର୍ଷ ଧରି କୋଭିଡ଼ ମହାମାରୀ ପାଇଁ ବାରମ୍ବାର ଲକଡାଉନ୍ ଆଉ ସଟ୍ଡାଉନ୍ ହୋଇ ଆସୁଛି। ଏ ସମୟରେ ଅନେକ ଲୋକ ନିଜର ଜୀବିକା ହରାଇଛନ୍ତି, ତା ସହିତ ଅନେକ ନିଜ ଜୀବନ ମଧ୍ୟ ହରାଇଛନ୍ତି। କିନ୍ତୁ ଏ ସମୟରେ ଅନେକ ଏମିତି ଯୁବକ ଅଛନ୍ତି, ଯେଉଁମାନେ ଗ୍ରାମାଞ୍ଚଳରୁ ଆରମ୍ଭ କରି ଛୋଟ ଛୋଟ ପଲ୍ଲୀ ଗାଁରୁ ଆରମ୍ଭ କରି ଆଜି ଦିଲ୍ଲୀ ଆଉ ଦରବାରରେ ପହଞ୍ଚିବା ସହିତ ଆନ୍ତର୍ଜାତିକ ଦରବାରରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ତ ବର୍ତ୍ତମାନ ଆମ ପାଖରେ ଛୋଟ ଯେଉଁ ଗଞ୍ଜାମ ଜିଲ୍ଲାର କଞ୍ଚୁଡ଼ୁ ଗାଁ ରହିଛି, ସେଠିକାର ଜଣେ କାଠର ଉଡେନ୍ ଆର୍ଟ ଯେଉଁ ଅଛନ୍ତି, ଜଣେ କଳାକାର ଆମ ପାଖରେ ଅଛନ୍ତି ଅରୁଣ। ତାଙ୍କ ସାଙ୍ଗରେ ଆଲୋଚନା କରିବା କି ଅରୁଣ, କ'ଣ କହିବେ ଆପଣ? ବିଗତ ବର୍ଷ ବି କୋଭିଡ଼ ମହାମାରୀ ସମୟରେ ସପ୍ତାଶ୍ଚର୍ଯ୍ୟ ତିଆରି କରିଥିଲେ, ଆଉ ବର୍ତ୍ତମାନ ଆପଣ ଯେଉଁ ହନୁମାନ ଚାଳିଶା ତିଆରି କରୁଛନ୍ତି। ତ ପଲ୍ଲୀରୁ ଦିଲ୍ଲୀ, ଦିଲ୍ଲୀରୁ ଆନ୍ତର୍ଜାତିକ ଦରବାରରେ ଏ ଯେଉଁ ଆପଣଙ୍କର ଯେଉଁ ସମୟଟା କଟିଲା, ଏସବୁ କେମିତି କ'ଣ ରହିଥିଲା?
ମୋର ଗୋଟେ ଛୋଟିଆ ପ୍ରୟାସ କି ଆମର କେମିତି ଗୋଟେ ଅଞ୍ଚଳରେ ଗୋଟେ ଛୋଟିଆ ମ୍ୟୁଜିୟମ୍ ହେବ, ତାକୁ ନେଇକି ମୁଁ ପ୍ଲାନିଂ କରୁ କରୁ ଗୋଟେ ଗୋଟେ ଜିନିଷ ହେଇ ଚାଲିଛି। ଏସବୁ ଜିନିଷ କରୁଥିଲି କି ଇଣ୍ଡିଆ ଗେଟ୍, ତାଜମହଲ, ଏସବୁ ଜିନିଷ ତ କରୁଥିଲି। ଏ ବିଗତ 2 ବର୍ଷ ହେଲା ତ ପୁଣି ଏବେ ତ ଲକଡାଉନ୍ ଚାଲିଛି। ଏଇ ଲକଡାଉନଟାକୁ ମୁଁ ଭାବିଲି କ'ଣ ଗୋଟେ ନୂଆ କ'ଣ କରିବା, ତ ଗୋଟେ ହନୁମାନ ଚାଳିଶା, ଉଡନ୍ ହନୁମାନ ଚାଳିଶା ମୁଁ କରିଛି, ଦୁଇଟି କରିଛି। ଗୋଟେ ଆମର ଯେଉଁ ଓଡ଼ିଶାର ଚିଫ୍ ମିନିଷ୍ଟର ମାନ୍ୟବର ପ୍ରଧାନ ଇଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ଏଇଟା ଦେବାକୁ ଚାହୁଁଛି, ଛୋଟିଆ ଉପହାର ଦେବାକୁ ଚାହୁଁଛି। ଆଉ ଆମର ଇଣ୍ଡିଆର, ଆମ ଦେଶର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଗୋଟେ ଛୋଟିଆ ଉପହାରଟି ହନୁମାନ ଚାଳିଶା ଦେବା ପାଇଁ ମୁଁ କରିଛି। ଏଇଟା ଗୋଟେ ଛୋଟିଆ ପ୍ରୟାସ କି ତ ମୋର କିଛି ଗୋଟେ ନୂଆ କରିବା ପ୍ରୟାସରେ ଏସବୁ ଜିନିଷ ଯାକ ଆଇଡ଼ିଆ ଗୋଟେ ଗୋଟେ ଆସୁଛି।
ପାଠପଢ଼ା ସମୟ ସରିଲା ପରେ ଆମେ ବି ବହୁତ ଜାଗାରେ ଆପଣଙ୍କ ନାଁରେ ଶୁଣିବାକୁ ପାଇଛୁ କି ଆପଣ ଛୋଟ ଟିକେ କଳାକାର ବି ଅଛନ୍ତି। ଏଇ ଯେଉଁ କାଠ କାମ ପରେ ବି ଆପଣ ଟିକେ କିଛି ଆଲବମ୍ ଗୀତ କରନ୍ତି। ତ ଏସବୁ ପ୍ରତି ପୁଣି କେମିତି ମନ ବଳେଇଲେ?
ନା, କଲେଜ ଟାଇମ୍ରେ ମୁଁ ଲେଖା ଲେଖି କରୁଥିଲି, କିନ୍ତୁ ଲେଖାଟା ମୋର ମୁଁ ଭାବିନଥିଲି କି, କାରଣ ଏପଟ ସାଇଡ଼୍ରୁ ଇଣ୍ଡଷ୍ଟ୍ରିରେ ଯେଉଁ ଗୋଟେ ଗୀତିକାର ମୋର ହେବାକୁ ମୋର ବଡ଼ ସ୍ୱପ୍ନ ଥିଲା। ମୁଁ ଏ କାଠ କାମଟା ମୋର ସେତେ ଗୁରୁତ୍ୱ ଦେଉନଥିଲି। ଫାଷ୍ଟରେ ମୋ ଜୀବନରେ ମୁଁ ଗୀତିକାର ଗୋଟେ ହେବି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବଡ଼ ଗୀତିକାର ଏହା ପାଇଁ ବୋଲି ମୁଁ ବହୁତ ଗୀତି ସଙ୍ଗୀତ ନିର୍ଦ୍ଦେଶକ ଯେଉଁ ଆଲବମ୍ ଟାଇମ୍ରେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। କିନ୍ତୁ ମୋର ଦୀର୍ଘ 10-12 ବର୍ଷ ବିତିଗଲା, କିନ୍ତୁ ମୁଁ ପାଇପାରିନଥିଲି। ଏବେ ମୁଁ ଗୋଟେ ଓଡ଼ିଶାର ଗୋଟେ ଗୀତିକାର ହିସାବରେ ଗୋଟେ କିଛି ବି ମୋର ପ୍ରାୟ ମାସରେ ଗୋଟେ ଦୁଇଟା ଗୀତ ଆସୁଛି। ରିସେଣ୍ଟଲି କରିଥିଲି ଧାନ ବିଲ ଖସ ଖସ, ଯାହାକି ରାନୀ ପଣ୍ଡା ଗାଇଥିଲେ, ବହୁତ ହିଟ୍ ହେଇଥିଲା। ତାପରେ ଭଲ ଲାଗୁନି ରେ କାହିଁ, ହ୍ୟୁମାନ ସାଗର ଅସୀମା ପଣ୍ଡା ଗାଇଥିଲେ। ଝରନା ଝରନା ଅସୀମା ପଣ୍ଡା। ଏମିତି ବହୁତ ଆଲବମ୍ ଗୀତ କଲେନି, ଫିଲ୍ମ ଗୀତ ମଧ୍ୟ କରିଛି, ଗୋଟେ ଫିଲ୍ମ ମଧ୍ୟ କରିଛି ଯାହାକି ରିଲିଜ୍ ହେଇନି। ଏମିତି ସେଇଟା ବି ମୋର ଗୋଟେ ଦୁର୍ବଳତା ଥିଲା ଗୀତ ପ୍ରତି, ସେଇଟା ବି ସକ୍ସେସ୍ ଟିକେ ପାଇଛି।
ଏମିତି କିଛି ଆଉ ଆଶା ଅଭିଳାଷ ଅଛି ଯୋଉଟାକି ଆଜି ବି ରହିଯାଇଛି ଆପଣଙ୍କର?
ହଁ, ସେଇଟା ତ ଗୋଟେ ବଡ଼ ଆଶା ଅଛି କି ଆମ ଓଡ଼ିଶାରେ ଗୋଟେ ମ୍ୟୁଜିୟମ୍ ହେବ, ଯାହାକି ନ୍ୟାସନାଲ୍ ଲେଭେଲ୍ ଟାଇପ୍ର ମ୍ୟୁଜିୟମ୍ ହେବ। ଆମର ଯେମିତି ଦେଖନ୍ତୁ, ତୁଷାର ମ୍ୟୁଜିୟମ୍ ମାନେ ଯେମିତି ମହମର ଗୋଟେ ମ୍ୟୁଜିୟମ୍ ଅଛି, ସେଇଟା ଯେମିତି ସାରା ବିଶ୍ୱରେ ବିଖ୍ୟାତ, ସେମିତି ଆମର ଗୋଟେ ଉଡେନ୍ ମ୍ୟୁଜିୟମ୍ ହେବ, ଯାହାକି ଆମର ଗୋଟେ ଦେଶର, ଯାହାକି ଏବେ ଧରିନିଅନ୍ତୁ ଆମର କୋଣାର୍କ, ଯେମିତି ଆମ କୋଣାର୍କଟା ଓଡ଼ିଶାକୁ ପ୍ରେଜେଣ୍ଟ କରୁଛି ସାରା ପୃଥିବୀରେ, ସେମିତି ସବୁ ଦେଶରେ ଏମିତି ଗୋଟେ ଗୋଟେ ଜିନିଷ ଅଛି ଯାହାକି ସେ ଦେଶକୁ ପ୍ରେଜେଣ୍ଟ କରୁଛି। ସେଇ ଜିନିଷଟାକୁ ଛୋଟ ଆକାରରେ କରିକି କାଠରେ ଗୋଟେ ମ୍ୟୁଜିୟମ୍ କରିବାକୁ ମୋର ଗୋଟେ ବଡ଼ ଅଭିଳାଷ ଅଛି, ଯାହାକି ଗୋଟେ ଛାତ ତଳେ ଆମ ପୃଥିବୀର ସବୁ ଯାକ ଯେତିକି ଐତିହ୍ୟ ସ୍ଥଳ ଅଛି ମନୁମେଣ୍ଟସ୍ କରିକି ରଖିବା ପାଇଁ ମୋର ଗୋଟେ ବଡ଼ ଅଭିଳାଷ ଅଛି।
ନିହାତି ଭାବରେ ବର୍ତ୍ତମାନ ଆମେ ଅରୁଣଙ୍କ ସହିତ ଆଲୋଚନା କରିଥିଲେ। ଛୋଟ ଗାଁ, ପଲ୍ଲୀ ଗାଁରୁ ଏବେ ସେ ନିଜର ପରିଚୟ ଆନ୍ତର୍ଜାତିକ ଲେଭେଲରେ କରିପାରିଛନ୍ତି। ତା ସହିତ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା, ସିଏ ଅଲିଉଡ଼ରେ ମଧ୍ୟ ଅନେକ ଗୀତ ଲେଖିଛନ୍ତି, ଯେଉଁଥିରେ ବି ହ୍ୟୁମାନ ସାଗରଠୁ ଆରମ୍ଭ କରିକି ଅନେକ କଳାକାର ସେ ଗୀତକୁ ଗାଇଛନ୍ତି। ତ ବର୍ତ୍ତମାନ ଅରୁଣଙ୍କର ଗୋଟିଏ ଆଶା ରହିଛି କି ଆଗକୁ ରାଜ୍ୟ ସରକାରଙ୍କ ସାଙ୍ଗରେ ସେ କେତେବେଳେ ଭେଟ ହେବେ ଆଉ ନିଜେ ନିର୍ମାଣ କରିଥିବା କାଠର ହନୁମାନ ଚାଳିଶାକୁ ତାଙ୍କୁ ଭେଟ କରିବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହିତ ମନୋଜ ଦାସ, କନକ ନ୍ୟୁଜ୍।